ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା। ଆଜି କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ କର କମଳରେ ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ ଚାନ୍ଦମା ଗ୍ରାମରେ ନୂତନ କଲ୍ୟାଣ ମଣ୍ଡପ, ନୂତନ କମ୍ୟୁନିଟି ସେଣ୍ଟର, ନୂତନ ଭାଗବତ ଟୁଙ୍ଗି ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 2 କୋଟି ନୂତନ ଅତିରିକ୍ତ ଶ୍ରେଣୀ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ସଙ୍ଗେ ସଙ୍ଗେ ନୂତନ ଭାବେ ନିର୍ମିତ ହୋଇଥିବା ଚାନ୍ଦମା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ପରେ 25 ଜଣ ଭୂମିହୀନ ହିତାଧିକାରୀଙ୍କୁ ମଧ୍ୟ ସରକାରଙ୍କ ତରଫରୁ ନୂତନ ପଟ୍ଟା ମଧ୍ୟ ବିଧାୟକଙ୍କ ଦ୍ୱାରା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ତହସିଲଦାର ଓ ରାଜସ୍ୱ ନିରୀକ୍ଷକଙ୍କ ସମେତ ଶତାଧିକ ବିଜେପି କର୍ମୀମାନେ ସାମିଲ ହୋଇଥିଲେ।
ଯେ ବ୍ୟାସନଗରର ଚାନ୍ଦମାଠାରେ ରାଜସ୍ୱ ନିରୀକ୍ଷକଙ୍କର ନୂତନ ଅଫିସ ଉଦ୍ଘାଟନ କରାଯାଇଛି। ତା ସହିତ ପାଖାପାଖି 25 ଜଣଙ୍କୁ, ଯେଉଁମାନେ ଭୂମିହୀନ ଆମର କୋରେଇ ନିର୍ବାଚନ ମଣ୍ଡଳୀର, ସେମାନଙ୍କୁ ଜମି ପଟ୍ଟା ଦିଆଯାଇଛି ଏବଂ ଆଗାମୀ ଦିନରେ ସେମାନଙ୍କୁ ଘର ମଧ୍ୟ ଦିଆଯିବ। ତେଣୁ ଏଇ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ମୁହଁରେ ଖୁସି ଦେଖି ଆମେ ବହୁତ ଆନନ୍ଦିତ ଏବଂ ଆଗାମୀ ଦିନରେ ଆମେ ପ୍ରଚେଷ୍ଟା କରୁଛୁ କିଭଳି ଭାବରେ ପ୍ରତ୍ୟେକଟି ଭୂମିହୀନ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଭୂମି ପଟ୍ଟା ଦିଆଯିବ ଏବଂ ତା ସହିତ ଘର ମଧ୍ୟ ଦିଆଯିବ। ଏବଂ ଆଜି ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ମୋ ତରଫରୁ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଚାନ୍ଦ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିରେ 2 କୋଟି 45 ଲକ୍ଷ ଟଙ୍କା ବ୍ୟୟରେ ଏକ କଲ୍ୟାଣ ମଣ୍ଡପ, ଏକ କମ୍ୟୁନିଟି ସେଣ୍ଟର, ଭାଗବତ ଟୁଙ୍ଗି, ନୂତନ ସ୍କୁଲ ଗୃହ ଇତ୍ୟାଦିର ଆଜି ଅନେକ ଏଇ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏବଂ ଆଗାମୀ ଦିନରେ ଚାନ୍ଦମା ୱାର୍ଡଟିକୁ, ଚାନ୍ଦମା ଗ୍ରାମଟିକୁ ଏକ ଆଦର୍ଶ ଗ୍ରାମ, ଆଦର୍ଶ ୱାର୍ଡରେ ପରିଣତ କରିବା ପାଇଁ ଯାହା ଯାହା ଆବଶ୍ୟକତା ନିଶ୍ଚିତ ଭାବରେ କରାଯିବ ଏବଂ ବ୍ୟାସନଗରର ବିକାଶରେ ନିଶ୍ଚିତ ଭାବରେ ଆଜିର ଦିନ ଏକ ମାଇଲ ଖୁଣ୍ଟ ହେଇ ରହିବ।